କାର୍କେଟ ଏବେ ଆସି ସାରିଛି ଏବଂ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଏ ହେଉଛି ପାଇଲଟିଂ ଗାଡ଼ି, ତା ପଛେ ପଛେ ରାଷ୍ଟ୍ରପତିଙ୍କର କାର୍କେଟ ଆସୁଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ବଢ଼ୁଛି। ଆପଣ ଦେଖିପାରୁଥିବେ ଯେଉଁ କାର୍କେଟ ଆସୁଛି, ଏ କାର୍କେଟ ଏବେ ରାଜଭବନ ଛକ ନିକଟରେ ପହଞ୍ଚିବେ ଏବଂ ରାଜଭବନ ଛକ ନିକଟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମହାମହିମ ରାଷ୍ଟ୍ରପତି। ଆପଣ ଦେଖୁଛନ୍ତି, ଆଗେ ଆଗେ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିରେ ମହାମହିମ ରାଷ୍ଟ୍ରପତି ବସିଛନ୍ତି ଏବଂ ଲୋକଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି। ସମସ୍ତେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ତ ନିଶ୍ଚିତ ଭାବରେ ବିଭିନ୍ନ ବିଭିନ୍ନ ବାଦ୍ୟ ନୃତ୍ୟରେ ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତି ଏବେ ଗାଡ଼ିରୁ ଓହ୍ଲାଇବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛେ। ଏବେ ଯେଉଁ ଚିତ୍ର ଦେଖାଉଛେ, ଏ ହେଉଛି ରାଜଭବନ ଛକ ନିକଟର ଚିତ୍ର ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇଲା ପରେ ସିଧାସଳଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ, ଯାହାର ଚିତ୍ର ଆମେ ଲଗାତାର ଦେଖାଉଛେ, ବାରମ୍ବାର ଦେଖାଉଛେ। ତେଣୁ ରାଷ୍ଟ୍ରପତି ଏବେ ଗାଡ଼ିରୁ ଓହ୍ଲାଇବେ, ଏଥିପାଇଁ ଆପଣ ଦେଖିପାରୁଥିବେ କିଭଳି ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏନ୍ଏସ୍ ଯବାନମାନେ ମଧ୍ୟ ଏଠାରେ ମୁତୟନ ଅଛନ୍ତି। କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ କେଉଁଠି ନା କେଉଁଠି ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏନ୍ଏସ୍ ଯବାନ ଅଛନ୍ତି। ଆପଣ ଦେଖିପାରୁଥିବେ ଏବେ ସିଧାସଳଖ ଚିତ୍ର, ରାଜଭବନ ଛକ ନିକଟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ଅଭିମୁଖେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କ ପଛେ ପଛେ ରାଜ୍ୟପାଳ, ତାଙ୍କ ପଛେ ପଛେ କେନ୍ଦ୍ରମନ୍ତ୍ରୀ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ସମସ୍ତେ ଅଛନ୍ତି। ଏବଂ ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମହାମହିମ ରାଷ୍ଟ୍ରପତି, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ। ଆପଣ ଦେଖିପାରୁଥିବେ, ଏ ହେଉଛି ରାଜଭବନ ଛକର ଚିତ୍ର। ରାଜଭବନ ଛକଠାରେ ହିଁ ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି ଅଟକିଛି, କାର୍କେଟ ଅଟକିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି, ଯାହାର ଚିତ୍ର ଆମେ ଲଗାତାର ଦର୍ଶକମାନଙ୍କୁ ଦେଖାଉଛେ।
ମାଲ୍ୟାର୍ପଣ ଅର୍ପଣ କଲେ ଉତ୍କଳ ଗୌରବ ମଧୁସୂଦନ ଦାସ।
ନିହାତି ଭାବରେ ଓଡ଼ିଶାର ଓଡ଼ିଆର ବରପୁତ୍ର, ଓଡ଼ିଆ ବରପୁତ୍ରମାନଙ୍କୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ଆଗରେ ନତ ମସ୍ତକ ଅଛନ୍ତି ମହାମହିମ ରାଷ୍ଟ୍ରପତି। ଆପଣ ଦେଖିପାରୁଥିବେ, ଆପଣ କରିସାରିଛନ୍ତି, ଖାଲି ପାଦରେ ଅଛନ୍ତି ଏବଂ ଯେଉଁମାନେ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଖକୁ ଆସନ୍ତି ରାଷ୍ଟ୍ରପତି। ଆପଣ ଚିତ୍ର ଦେଖିପାରୁଥିବେ, ବୋଧହୁଏ ଏଭଳି ଚିତ୍ର ଆମେ ପୂର୍ବରୁ କେବେ ଦର୍ଶକମାନଙ୍କୁ ଦେଖେଇ ନାହାନ୍ତି, କିନ୍ତୁ ଆପଣ ଦେଖୁଥିଲେ ଯେଉଁମାନେ ଅଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଅର୍ଥାତ୍ ଏମାନେ ଆସନ୍ତି ବାଲେଶ୍ୱରରୁ ଅଛନ୍ତି, ବାଲେଶ୍ୱର ପାରମ୍ପରିକ ନୃତ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ରାଷ୍ଟ୍ରପତି ଅଛନ୍ତି ଏବଂ ସେମାନଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି। ତେଣୁ ଏହି ଚିତ୍ର ବୟାନ କରୁଛି ଜଣେ ଓଡ଼ିଆ ଝିଅ ଯେଭଳି ଭାବରେ ଓଡ଼ିଶା ଆସିବା ପରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାଙ୍କ ପ୍ରତି ସମ୍ବେଦନା ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଟିକିଏ ଝଲକ ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏଇ ଯେଉଁ ଝଲକଟି, ଏ ଝଲକଟି ରାଷ୍ଟ୍ରପତିଙ୍କର ଯେଉଁ ରହିଛି ନିୟମ ରହିଛି, ସେଥିରେ ଉଲ୍ଲେଖ ନାହିଁ, କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ, ସେହି ସମୟରେ ଏକ ସଂଗଠନ ପକ୍ଷରୁ ଠାରେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଥିଲା। ଏହାକୁ ଦେଖି ନିଜେ ରାଷ୍ଟ୍ରପତି ତାଙ୍କ ପାଖକୁ ଆସିଥିଲେ ଏବଂ ସେମାନଙ୍କ ସହିତ ଫଟୋ ପୋଜ୍ ମଧ୍ୟ ନେଇଛନ୍ତି। ତେଣୁ ନିହାତି ଭାବରେ ସମସ୍ତେ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିବେ, ସ୍ୱାଗତ ଜଣାଇବୁ, ଭବ୍ୟ ସ୍ୱାଗତ ଜଣାଇବୁ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଲୋକମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କର ନିଜ ମାଟିର ଝିଅକୁ ଦେଖିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଏଠାରେ ଛିଡ଼ା ହୋଇଛନ୍ତି। ଏବଂ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯେଉଁମାନେ ଅଛନ୍ତି ପବ୍ଲିକ ବା ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଗାଡ଼ିରେ, ସେମାନଙ୍କ ପାଖକୁ ମଧ୍ୟ ରାଷ୍ଟ୍ରପତି ଗଲେ, ହାତ ହଲେଇଲେ, ହାତ ଯୋଡ଼ି ପ୍ରଣିପାତ ହେଲେ। ଏବଂ ନିହାତି ଭାବରେ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, କୁହାଯାଉଛି ସେମାନେ ଏ ଯେଉଁ ଅପେକ୍ଷାର ଫଳ ମିଳିଛି। ତ ନିଶ୍ଚିତ ଭାବରେ ଏବେ ରାଜଭବନ ଛକଠାରୁ ରାଷ୍ଟ୍ରପତିଙ୍କର କାର୍କେଟ ବାହାରିବ ସିଧାସଳଖ ଗୋପବନ୍ଧୁ ଛକ। ଗୋପବନ୍ଧୁ ଛକରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମହାମହିମ ରାଷ୍ଟ୍ରପତି।